ରାତି ଅଧରେ ଘରେ ପଶିଲେ ଏବଂ ମୁଣ୍ଡରେ ବନ୍ଧୁକ ଓ ବିଭିନ୍ନ ମାରଣାସ୍ତ୍ର ଦେଖାଇ ଘରୁ ଲୁଟିନେଲେ ଦୁର୍ବୃତ୍ତମାନେ। ନବରଙ୍ଗପୁର ଜିଲ୍ଲା ଝରିଗାଁ ଥାନା ପୋଡ଼ପାଣି ଗାଁର ଦୁଇ ଜଣଙ୍କ ଘରେ ପଶି ଘର ଲୋକଙ୍କୁ ବନ୍ଧୁକ ଦେଖାଇ ଭୟଭୀତ କରି ଟଙ୍କା ଏବଂ ସୁନା ଗହଣା ଲୁଟ୍ ହୋଇଛି। ପୋଡ଼ପାଣି ଗାଁରେ ରହୁଥିବା ଅଭିଶାନ୍ତା ଏବଂ ସୋମନାଥ ବିଷୋୟୀଙ୍କ ଘରୁ ଲୁଟପାଟ ହୋଇଥିବା ଜଣାପଡ଼ିଛି। ପ୍ରାୟ 10 ଜଣ ମୁଖାପିନ୍ଧା ଦୁର୍ବୃତ୍ତ ଘରେ ପଶିଥିବା ବେଳେ ହିନ୍ଦୀ ଭାଷାରେ କଥା ମଧ୍ୟ ହେଉଥିଲେ। ଦୁଇ ଜଣଙ୍କ ଘରୁ ଲକ୍ଷାଧିକ ଟଙ୍କା ଏବଂ ଅନେକ ପରିମାଣର ସୁନା ଗହଣା ଚୋରି କରି ନେଇଥିବା ଅଭିଯୋଗ ହୋଇଛି।
ନିଦ ହେଇଯାଇଥିଲା। ଆସିକି ଆମକୁ ଆସିକରି ପୁରା ଜାବୁଡ଼ି ଧରିଦେଲେ ଆମକୁ ଦୁଇ ଜଣ, ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କୁ ଚାରି ଜଣ ଧରିକରି ଆଉ ଛୁରୀ ପିସ୍ତଲ ଦେଖାଇଲେ ଆଉ ବହୁତ ଧମକ ଫମକ ଦେଲେ, ହାଣିଦେବୁ କାଟିଦେବୁ ବୋଲି। ତାପରେ ଘରେ ଥିଲା ଟଙ୍କା ଗହଣା ସବୁ ଧରିକି ପଳେଇଲେ।
12ଟା ବେଳେ ପଶିଲେ। ଆରି କେତେ ଜଣ କି ଆଜ୍ଞା, ଗୋଟେ 10-12 ଜଣ ପରା ଦିଶିଲେ। ତାକୁ ତ ଦେଖି ନାଇଁ ହେଲା। ଏ ବାଟ ଧରା ହେଲାକୁ, ଏ ବାଟ ଧରା ହେଲାକୁ, ଏ ବାଟ ତ ମୁଣ୍ଡ ବୁଲାଇବ, ଦେଖି ନ ହେଲା। ପିସ୍ତଲ ଦେଖାଇଲେ ଆର୍ ଚୁରି ଦେଖାଇଲେ।